ଧସିବାରେ ଲାଗିଛି ଅତ୍ୟାଧୁନିକ 7 ମହଲା ବିଶିଷ୍ଟ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 2018 ମସିହାରେ ନିର୍ମିତ ଏହି ଚିକିତ୍ସାଳୟଟି ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ଅନେକ ଲୋକଙ୍କ ପାଇଁ ସାହା ଭରସା ପାଲଟିଥିଲା। କିନ୍ତୁ ଏବେ ଏହା ମାଟି ମଧ୍ୟରେ ଧସି ହୋଇ ଯାଉଥିବା ଘଟଣା ଜିଲ୍ଲା ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାରେ ପୂର୍ବରୁ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା ବେଳେ ଏଥିରେ ସୁଧାର ଆଣିବା ପାଇଁ ତତ୍କାଳୀନ ରାଜ୍ୟ ସରକାର ଜିଲ୍ଲାରେ ଅତ୍ୟାଧୁନିକ ଚିକିତ୍ସାଳୟ ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସାଳୟ ହେବା ପରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଅନେକ ପରିବର୍ତ୍ତନ ଆସିଥିଲା। ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ବିଶେଷ ରୂପେ ରାଜ୍ୟ ବାହାରକୁ ଯିବାକୁ ପଡ଼ୁନଥିଲା। ଚିକିତ୍ସାଳୟରେ ସମସ୍ତ ପ୍ରକାର ସେବା ମିଳୁଥିବାରୁ ପଡ଼ୋଶୀ ଛତିଶଗଡ଼ର ଅନେକ ରୋଗୀ ମଧ୍ୟ ମାଲକାନଗିରି ମୁହାଁ ହୋଇଥିଲେ। ତେବେ ଏପରି ସ୍ଥଳରେ ଜିଲ୍ଲା ପାଇଁ ଏହା ଏକ ବରଦାନ ହୋଇଥିବା ବେଳେ ଏହି ଚିକିତ୍ସାଳୟ ବର୍ତ୍ତମାନ ବିପଦରେ ଥିବା ଜଣାପଡ଼ିଛି। କାରଣ 7 ମହଲା ବିଶିଷ୍ଟ ଏହି ଚିକିତ୍ସାଳୟର ଅନେକ ସ୍ଥାନ ମାଟି ମଧ୍ୟକୁ ଧସିବା ସହ ଚିକିତ୍ସାଳୟଟି ତଳକୁ ଦବି ହୋଇଯାଉଥିବା ଦେଖିବାକୁ ମିଳିଛି। ବିରାଟକାୟ ଚିକିତ୍ସାଳୟର ତଳ ମହଲାରେ ବିଭିନ୍ନ ସ୍ଥାନରେ ମାଟି ଦବିଯିବା ସହ ନିର୍ମାଣ ହୋଇଥିବା ଗୃହର କିଛି ଅଂଶ ମଧ୍ୟ ମାଟିରେ ଦବି ଯାଇଥିବା ଦେଖାଯାଇଛି, ଯାହାଫଳରେ ଚିକିତ୍ସାଳୟଟି ବିପଦପୂର୍ଣ୍ଣ ଭାବରେ ତଳ ଆଡ଼କୁ ଦବିବାରେ ଲାଗିଛି। ଏହାର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଖୁସି ଥିଲୁ ଯେ ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟରରେ 7 ମହଲା ବିଶିଷ୍ଟ ମେଡ଼ିକାଲ ହେଉଛି ବୋଲିକରି। କିନ୍ତୁ ଯେତେବେଳେ ମେଡ଼ିକାଲଟା ହେଲା, ସେଦିନଠୁ ଆମେ କରୁଛୁ ଯେ ନିମ୍ନମାନର କାମ ହେଉଛି, ଏହାକୁ ତଦାରଖ କରାଯାଉ, ଏହାର ପ୍ରତିକାର କରାଯାଉ। ସେ ସମୟଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସର କିମ୍ବା ପ୍ରଶାସନିକ ଅଧିକାରୀ କୌଣସି କଥାକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଦ୍ୱାରା କି ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଚାମ୍ବରମାନଙ୍କୁ ଯାଆନ୍ତୁ, ଆପଣଙ୍କର ସବୁ ଟାଇଲ୍ ଯାକ ପକାଉଛି, ଦବି ଯାଉଛି, ସିଲିଂ ଖସୁଛି, ଲିଫ୍ଟ ବନ୍ଦ ହେଇଯାଉଛି, ରୋଗୀମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ କେହି ମଧ୍ୟ ଏହାକୁ ଆଖି ଦୃଶିଆ କାମ, ମାନେ ଏଇଟାକୁ ଠିକ୍ କାମ କରୁନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ମେଡ଼ିକାଲ ଅଫିସର ଦାୟୀ, ଯେଉଁ ପୂର୍ତ୍ତ ବିଭାଗ ଦାୟୀ।
ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଏହି ଚିକିତ୍ସାଳୟଟି ଏପରି ଧସିବାରେ ଲାଗିଥିବା ବେଳେ ଏହା ବିପଦକୁ ନିମନ୍ତ୍ରଣ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ନିତିଦିନ ଏହି ଚିକିତ୍ସାଳୟରେ ଶହ ଶହ ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସେମାନଙ୍କୁ ସେବା ଯୋଗାଇବା ପାଇଁ ଶତାଧିକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ବିଭିନ୍ନ କର୍ମଚାରୀ ନିୟୋଜିତ ଅଛନ୍ତି। ଏପରି ସ୍ଥିତିରେ ଚିକିତ୍ସାଳୟଟି ଧସିବାରେ ଲାଗିଥିବାରୁ ସେମାନଙ୍କ ସୁରକ୍ଷା ନେଇ ଏବେ ଚିନ୍ତାର କାରଣ ସାଜିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବ୍ରଜବନ୍ଧୁ ଦାସ ଘଟଣାକୁ ସ୍ୱୀକାର କରିବା ସହ ବିଭାଗକୁ ଅବଗତ କରାଇଥିବା ସୂଚନା ଦେଇଛନ୍ତି। ଏହାର ମରାମତି ଦିଗରେ ପଦକ୍ଷେପ ନେବାକୁ ଶ୍ରୀ ଦାସ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି।
ଆଜିକି 6 ମାସ ହେଲା ଆମେ ଦେଖିପାରିଲୁନି ବା ଅନୁଭବ କରୁଛୁ, ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ ଫ୍ଲୋର୍ ଟାଇଲ୍ ସବୁ ଭିତରକୁ ଦବି ଯାଉଛି। ତେଣୁ ଆମର 3 ମାସ ତଳେ ଆମେ ଜଣେଇଥିଲୁ ସୁପରିଟେଣ୍ଡିଂ ଇଞ୍ଜିନିୟର ଆର୍ଆଣ୍ଡବିକି। ଆମର ଏଡିଏମ୍ ଅଫିସ୍ ଆଗରେ ବା ଅଲ୍ଟ୍ରାସାଉଣ୍ଡ ରୁମ୍ ଆଗରେ ଯେଉଁ ଫ୍ଲୋର୍ ଥିଲା, ସେ ଦବି ଯାଇଥିଲା। ଆମର ଚିଠି ପାଇଲା ପରେ ଆସି ସେମାନେ ରିପେୟାର କରିଥିଲେ। ପୁଣି ଏବେ ଦେଖିଲୁଣି ଆମର matron office, dental OPD, paediatrics OPD ଆଗରେ ସେ ମଧ୍ୟ ଫ୍ଲୋର୍ ଦବି ଯାଇଛି। ତା ସାଙ୍ଗେ ସେ ମଧ୍ୟ ଆମର IPH laboratory ଅଛି, ତାର ମଧ୍ୟ ଫ୍ଲୋର୍ ଦବିଛି ଆଉ ସାଇଡ଼୍ ଭାଙ୍ଗି ଯାଇଛି। ଉପର ଫାଷ୍ଟ ଫ୍ଲୋରରେ ମଧ୍ୟ ମ୍ୟାଟର୍ନିଟି ୱାର୍ଡ଼ରେ ସେଠି ମଧ୍ୟ ଫ୍ଲୋର୍ ଦବିଛି ଆଉ ଟାଇଲ୍ ଭାଙ୍ଗିଗଲାଣି। ତେଣୁ ଆମେ ଶଙ୍କାକୁଳ ମଧ୍ୟ ଅବସ୍ଥାରେ ଅଛୁ, କାରଣ ଯଦି ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯଦି ପଦକ୍ଷେପ ନ ନେବେ, ଅସୁବିଧା ହେଇପାରେ। ସେଥିପାଇଁ ଆମେ ମଧ୍ୟ ଜଣେଇଛୁ ଆଉ ପୁଣି ମଧ୍ୟ ତାଙ୍କୁ ରିମାଇଣ୍ଡର ଦେବୁ। ଇଞ୍ଜିନିୟରିଂ ସଂସ୍ଥା କହିବେ, ମୁଁ ତ କହିପାରିବି ନାହିଁ। କିନ୍ତୁ ଆମର କଥା ହେଉଛି ଆମର ଦାୟିତ୍ୱ ବର୍ତ୍ତମାନ ଆମେ ତାଙ୍କୁ ଅବଗତ କରିବୁ ଆଉ ଯଥାଶୀଘ୍ର ତାର ମରାମତି ଏବଂ ଦାୟିତ୍ୱ ନେବାକୁ ପଡ଼ିବ।
ଯଥାଶୀଘ୍ର ଚିକିତ୍ସାଳୟ ଧସିବାର ମୁଖ୍ୟ କାରଣ ଖୋଜି ଏହାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।